କଣ କହିବି? ପୁଚୁ ମାମି।
ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲି ହେଉଛି ଗୁରୁବାର ଓଷା, ସେଥିଲାଗି ଆଜି ଆମେ ଗାଁକୁ ଆସିଛୁ। ତ ଏବେ 6ଟା ହେଲାଣି। କୁଆଡ଼େ ଯାଉଛୁ ପୁଚୁ?
ଗାଁକୁ।
କ'ଣ ପାଇଁ?
କାଲି ଓଷା ଅଛି।
କି ଓଷା?
ଗୁରୁବାର। ଏଠି ଗେଟ୍ ପଡ଼ିଛି, ଆସିପାରିବନି ଜମା।
ଯା, ମୁଁ ଯାଉଛି ଆଉ ଗୋଟେ ପଳେଇବି। ଚାବି ସେଠି ରଖିସ୍।
ପୁଚୁ, ଏଠି ଆମେ ବାଟରେ କ'ଣ ପାଇଁ ରହିଛୁ? ଏଇଠି କ'ଣ ପାଇଁ ରହିଛୁ? କ'ଣ ପାଇଁ ଏଠି କ'ଣ ପାଇଁ ରହିଛୁ ଅଧା ବାଟରେ?
ବରା କଷା ଖାଇବୁ ବୋଲେ।
ବରା କଷା ଖାଇବୁ? କାହିଁ, ଘରେ ଖାଇକି ଆସିନଥିଲୁ?
ଘରେ କଣ ଗୋଟେ ଦୋକାନ?
ଖାଲି ଦୋକାନରୁ ଖାଇବୁ ତୁ?
ହଁ। ମାମା, ଗୋଲାପ ଜାମୁ।
ଯୁଆଡ଼େ ଗୋଟେ ଯିବ ଖାଲି ବୁଲିବା ପାଇଁ, ଖାଲି ତାକୁ ଟିକେ ଖାଲି ବାହାରକୁ ବାହାରିଲା ମାନେ ଖାଲି ଭୋକ ତାକୁ। ଗାଁକୁ ଯାଉ ଯାଉ ତାକୁ ଭୋକ, ରାସ୍ତାରେ ଏଇଠି ବରା କଷା ଖାଇବ। ଏଇ ଶ୍ରୀ ଶ୍ରଦ୍ଧା।
ଏସନ ସାଧା ଟିକେ।
ଏଡ଼ିକି ଟିକେ ଯୋଉ ପ୍ୟାଣ୍ଟ କ'ଣ ତୋର?
ଆଉ କେଡ଼େ ପ୍ୟାଣ୍ଟ ହେଇଥାନ୍ତା?
ଗଲା ଯାଉନା, ସେ ଜରିରେ ଅଛି।
ଦଉନାହାନ୍ତି ବା ମାମା।
ଏ ଘରେ ପହଞ୍ଚିକି ଏବେ ହେଲେ ଗାଡ଼ି ସିଟ୍ ଫିଟ୍ ସବୁଆଡ଼େ ଲାଗିବ, ହାତ ଅଠା ଅଠା ହେଇଯିବ ତୋର। ଯେହେତୁ ଶୀତ ଦିନ ମାମା କଡ଼ାରୁ ବାହାରିଲା କଣ? ଚପ୍ ଆଣିଛି ଆଉ କିଛି।
କେମିତି ହେଇଛି?
ଟେଷ୍ଟି ହେଇଛି।
ନ ଖାଉଣୁ ଆମେ, ଟେଷ୍ଟି ହେଇଛି।
ଟେଷ୍ଟ ହେଇଛି।
ମୁଁ କହିବି, ମୁଁ ବରା।
ତୁ କ'ଣ ସବୁ ଖାଇବୁ? ଆମେ କ'ଣ କରିବୁ?
ଚପ ଖାଇବ। ତାଙ୍କର ତ ସବୁବେଳେ ଖାଇଲା ବେଳେ ଭିଡିଓ।
ଆଉ ତୋର କେତେବେଳେ ଭିଡ଼ିଓ? ଶୀତ ଦିନ ଯୋଗୁଁ ପୁରା ଥଣ୍ଡା ହେଇଯାଇଛି।
ବାବା।
ଆଉ ମୁଁ ଖାଇବୁ, ତୁ ଏକା ଖାଇବୁ? ଗୋଟେ ପାଟିରେ ସରିନି ଆଉ ଦିଟା ଧରି ସାରିଲୁ।
ଖାଇଲୁ ବିଲୁଆ?
ମୁଁ କଣ ବିଲୁଆ ଦେଖିନି? ମୁଁ ଦିନେ ଦିନେ ଦେଖୁଛି।
ତୁ କୋଉ ଜନ୍ତୁକୁ ଏପର୍ଯ୍ୟନ୍ତ ଦେଖିନୁ କି? ଜନ୍ତୁ ଦେଖ।
ହଁ, ସକାଳେ ଥରେ ଦେଖିଥିଲି। ଦଉନ ଶସ କଲୋନୀ ଯାଇଥିଲି।
କଲନି?
ଶସ କଲୋନୀ।
ସତ କଲନି? ସେ କୁଆଡ଼େ?
ସତ୍ସଙ୍ଗ କଲନି ନା ଶାରଳା କଲନି ଯାଇଥିଲୁ ଆମେ, ଯୋଉ ଯାଉଥିଲୁ ବାପା ସାଙ୍ଗରେ।
ସେ କୁଆଡ଼େ?
ନା ବା, ଯୋଉ କାକି କତି ଯାଉଛି, କାଳିଆ ମୁଁ ଯାଇଛି, ମତେ ଆଣିବି। ମୁଁ ସକାଳେ ଦେଖିଲି।
କଣ ଦେଖିଲୁ?
ଯୋଉ ବିଲୁଆ।
ବିଲୁଆ?
ଡୁମ୍ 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 ଡୁମ୍।
କାଳିଆ ଖେଳୁଛ ଦେଖୁଛୁ?
କାଳିଆ ଆମକୁ ଡାକେ।
କାଳିଆ ମାମୁ।
ଗ୍ଲାସ ଖସେଇକି ଡାକିବୁ ନା?
ଡାକିବି।
ଡାକିବି।
ଜୋର ଡାକ।
କାଳିଆ ମାମୁ।
ଆଇଲା।
ଆ ଯିବା।
ସାଙ୍ଗ ପିଲା।
ଯେ ସାଙ୍ଗ ପିଲା ବା କାଳିଆ, ମୁଁ ଆ ଯିବା।
ଶୀତ କରୁଛି, ଏସିଟା କଣ ଲଗଉଛ?
ଏବେ ଆସି ଆମେ ପହଞ୍ଚିଗଲୁ। ତ ଗାଡ଼ିରୁ ସବୁ ଅନଲୋଡ଼ିଂ ହେଉଛି ସବୁ ଜିନିଷ।
ହେଇ, ଆମେ ଗାଁରେ ପହଞ୍ଚିଗଲୁ। ଏବେ କାମରେ ଲାଗିଛୁ ଆମେ। ପୁଚୁ କଣ କରୁଛନ୍ତି ଦେଖିବା ଚାଲ।
ପୁଚୁ, ତମେ କଣ କରୁଛ?
ଏଇଠି ଧାନ ବେଣୀ ହଉଛି ବା, କାଲି ପୂଜା ହବ, ସେଥିଲାଗି ବେଣୀ କରୁଛି ମୁଁ।
ମାମା, ତମେ କଣ କରୁଛ?
ଆସିଲି ତ ଦୂରରୁ। ଟାୟାର୍ଡ ହେଇକି ବଇଛି ଏଇଠି।
ସିଏ ଗୁନି ତାର ଉଠିଦେଲେ ଗୁନି ଦେଇ। ମାମା, ତମେ କଣ ଆଉ ଖାଇବନି କି? ବଇଛ।
ରୋଷେଇ କରି ଯାଉନ।
ବୋଉ।
କଣ ଆଣିଛି ମୋ ପାଇଁ ଖାଇବ ଭୋକ?
ମିଠା। ଖାଇବୁନି କି?
ମିଠା
ବରା।
ଖାଇବୁନୁ?
ବରା ଆଣିଲନି।
ଖାଇବୁନୁ କି? ଖାଇବୁନୁ?
ତଟି ଫଟି କଣ ହଉଛି ଏଠି ବୋଲ।
ଖାଇବୁନୁ? ଏଠି ଫୁଲ ରଖାହେଇଛି।
ଏଇଟା କି ଫୁଲ ପୁଚୁ?
ଏଇଟା ଗେଣ୍ଡୁ ଫୁଲ।
ଆଉ ଏଇଟା?
ଏଇଟା କି ଫୁଲ କେଜାଣି?
ଏଇଟା ହେଲା ପଦ୍ମ।
ଏଇଟା ପଦ୍ମ ଫୁଲ। ଇଏ କୋଉ ଫୁଲ?
ସେଇଟା କି ଫୁଲ କହୁନ ତମେ?
କେଜାଣି, ମୁଁ ଜାଣିନି।
ତମେ ଜାଣିନ ଏଇଟା?
ନା।
ସୋରିଷ ଫୁଲ।
ସୋରିଷ ଫୁଲ। ଏଠି ଆମର ଠାକୁର ସଜାସଜି ହେଇକି ରହିଛନ୍ତି। ଭୋଗ ସବୁ ଆସିଯାଇଛି। ସେଉ, କମଳା ହେଇଛି, କଦଳୀ ହେଇଛି, ଏଠି ଲଡୁ ହେଇଛି।
ତମେ ତ ଏକାଥରେ ସେ ଯୋଉ କ୍ୟାମେରା ଆଗରେ ପୁରା ଏମିତି ରଖିଦ, ସବୁ ଦେଖିବେ କଣ ତମେ କଣ ଦେଖଉଛ।
ଚାଲ, କାଲି ଦେଖିବା।
କାଲି ଦେଖିବ।
ହଁ, ଚାଲନ୍ତୁ, ବେଣୀ ଯାହା କରିଛନ୍ତି କରିବା।
ତମେ ବେଣୀ କରନି, ମୁଁ ବେଣୀ କରୁଛି, ତମେ ଦେଖାଅ। ତମେ କଣ ବେଣୀ କରିବ?
ଦେଖ। ବେଣୀ କେତେ ଧାନ କଲେ। ଚାଲ ଦେଖିବା ସମସ୍ତେ ଶାଗ କଣ କରୁଛନ୍ତି। ଏଠି ବେବି
ମାରିବି ଗୋଟେ ଧରିକି ହେଲା ବେବି।
ବିରି ଆସି ବରା ହବା ପାଇଁ। ଏଠି ଆମର ଧାନ ଏତେ ଗୁଡା ଆସି ବୁଣି ଯାଇ କାଲି ହବ। ଆଜି ଏଇନା ବେଣୀ କରୁଛନ୍ତି ବେଶୀ ଆସିକି।
ତମେ ଏତେ ଥର ବେଣୀ ବେଣୀ କହିଲେଣି, ଲୋକମାନେ ସବୁ ବୋରିଂ ହେଇଯିବେଣି ତମ କଥା ଶୁଣିକି। କଣ ଖାଲି ସେ ବେଣୀ।
ହଉ ଚାଲ, ଏବେ ରଖିଦଉଛି।
ଏଠି ବେଣୀ ଚାଲିଛି। ବେଣୀ କେତେ ବାଟ ଗଲା?
ଚାରିଟା ବେଣୀ ସରିଲାଣି। ଗୋଟେ, ଦିଟା, ତିନିଟା, ଚାରିଟା ସରିଲାଣି, ଆଉ ଗୋଟେ ବେଣୀ ଅଛି। ଆଉ ପାଞ୍ଚଟା ବେଣୀ ହବ ନା, ସେଥିଲାଗି।
ଓକେ।
ଇଏ ତାର ଗେମରେ ଖେଳ ତାର। ତମେ କେତେ ଆଙ୍ଗେ ବେଣୀ କଲାଣି?
ଚାରିଟା ବେଣୀ ମୋର ସରିଲାଣି ବା, ଦେଖୁନ, ଚାରିଟା ବେଣୀ ମୋର ସରିଲାଣି।
ପୁଚୁ, ତମେ କେତେଟା ବେଣୀ କଲାଣି?
ଚାରିଟା ବେଣୀ ବା ହେଇ ସରିଲାଣି, ଆଉ ଗୋଟେ ପାଞ୍ଚଟା ହଉଛି। ପାଞ୍ଚଟା ବେଣୀ ସରିଲେ ସରିଲା, ତାପରେ ଚିତା ପଡିବ।
ହେଇରା ପାଞ୍ଚଟା କରୁଛ?
ହଁ, ଏବେ ଚାରିଟା ସରିଲାଣି କହୁଛି, ଏ ପାଞ୍ଚଟା କରୁଛି। ପାଞ୍ଚଟା ସରିଲେ ଯାଇକି ସରିଯିବ, ତାପରେ ଚିତା ପଡିବ।
ଆମେ ସମସ୍ତେ ପକେଇବା ଆଉ।
ତମେ
ହଉ, ସେତିକି ଭିଡ଼ିଓ ଥାଉ ଆଜି। କାଲି ଭିଡ଼ିଓଟା ଦେଖିବ, ଘରେ କେମିତି ସଜାସଜି ହବ। ତାପରେ ଲାଇକ୍ କରିବ, ସେୟାର କରିବ। ଯଦି ଭଲ ନଥିବ ସେୟାର କରିବ, ଲାଇକ୍ କରିବ। ଏବେ ଯାଉଛୁ। କାଲି ସଜାସଜି ବଢ଼ିଆ ସ୍କିନ୍ ହେଇଥିବ, ତମେ ଆସିବ, ଦେଖିବ କାଲି କେମିତି ଭିଡ଼ିଓ ହବ। କାଲି ବଢ଼ିଆ ଭିଡ଼ିଓ ହବ। କାଲି ଏଠି ଚିତା ପକା ହବ, ତାପରେ
କଣ କରୁଛ ତମେ ଦେଖିବା? ଏଇଠି ଶାଗ ତାର ବୋଉ ବଛା ବଛି କରିକି ରଖିଦଉଛି କାଲି ପାଇଁ। ଆଉ ଆଙ୍କର ତ ଗଲା ରାତି ଦିନ କିଛି ନାହିଁ ଆଙ୍କର ଖେଳ ଏ ଦି ଜଣଙ୍କର। ସେଠି ଛାତ ଉପରୁ କଣ ପାଇଁ ଯାଉଛୁ? ଏଁ, ଗୁନିଆ ଦେଇ ଭାଇ ଏଠି ତଳେ ଅଛି। ବେଶୀ କଥା କହନା। ତାକୁ କାହିଁ ନେଇକି ସେଠି କଣ ବା ତାକୁ ଘର ପୋଛିଲାଣି, ସେଠି ପିଠା ହବ। ସଫା ହେଇକି ଅଛି, ରହିଥା, ଦଉଛି ତମ ମୁହଁକୁ ଗୋଟେ।
କହୁଛି ଦାଦା ଚେନେ।
ତୁ ବେଶୀ ଦୁଷ୍ଟ ହେଲଣି।
ଛାତରୁ ଓହ୍ଲେଇବା।
ହୁଁ, ଛାତ ଉପରୁ ଓହ୍ଲେଇ ଯିବା କି ଷ୍ଟାଇଲ। ତ ମାମା ଏପଟେ କଣ ରୋଷେଇ କରୁଛି ଦେଖିବୁ ଆସେ। କଣ ରୋଷେଇ ଆଜି ହଉଛି?
Mix veg.
Mix veg.
ସେଠି ଖୋଲା ସେଠି ପୁରେଇ।
ତ ଏଠି ଆମର ମିକ୍ସ ଭେଜ୍ ପାଇଁ ଇଏ ତାଙ୍କର ରୋଷେଇବାସ ଦାୟିତ୍ୱରେ ଅଛନ୍ତି, ରୋଷେଇବାସ ତାଙ୍କର ଚଲେଇଛନ୍ତି। ଆମେ ଆମର ସେପଟରେ, ମୁଁ ଯାଉଛି, ମୋ ଚିତା ପକେଇ ଦଉଛି ଏପଟରେ।
କଣ ଲୋ?
ଦେଖ, ଏଇଟା କେମିତି ହେଇଛି। ଏଇଟା ମୁଁ କରିଛି। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଇଏ କଣ ବୋବଉଛି କାହିଁକି ଏମିତି? ଦେଇ ପିସା ତାଙ୍କର ଆସିକିରି ଏଇଠି ଧାନ ସବୁ ରଖୁ, ମାନେ ସବୁ ଚୁନା ଧାନ ସବୁ ରଖୁଛନ୍ତି। ଏଇ ଯୋଉ କଣ ପାଇଲିରେ ରହିବ। ଆଉ ଏତେ ସବୁ ବେଣୀ ଫେଣି ସବୁ ସରିଯାଇଛି।
ଜଙ୍ଗଲ ବଣ ମାନେ ଯୋଉ ସେଠି ଘର ଫର କିଛି ନାହିଁ, କିଛି ନାହିଁ।
ବହୁତ ବାଟ।
ଆଉ ଅଧା ବହୁତ ଗୁଡ଼ିଏ ଧାନ ଥିଲା, ସେଥିଲାଗି ମୁଁ ଅଧା ଧାନ ଏଠି ଦୁଆର ମୁହଁ ପାଇଁ ଗୋଟେ ବେଣୀ କରିଦେଇଛି। କଣ ସେମିତି ହଉଛୁ ପୁଚୁ? କଣ ଖାଇବୁ? ହଉ, ମୋ କଥା ଶୁଣୁ, ମିଠା ଦେବି। ମୋ କଥା ଶୁଣିଲେ ମିଠା ଦେବି। ଯାହା କହିବି ସେୟା କରିବୁ ତ? ଗଲୁ ଟିକେ, ମୁଁ କଣ କହୁଛି ଶୁଣିସ୍ ତ ସାରେ। ସେ ଘର ଓଳେଇ ଦେ, ଅଳିଆ ମଳିଆ ହେଇଛି, ସେ ଘର ଓଳେଇ ଦେ, ତାପରେ ମିଠା ଦେବି।
ଦଉଛି ମତେ ଗୋଟାଇବା।
ଆଉ ତୁ କଣ 10ଟା ମିଠା ଖାଇଥାନ୍ତୁ?
ହଁ, ବାବା ମିଠା ଆଣିଛି, ଆମ ଫ୍ରିଜରେ ଅଛି। କାଲି ମୁଁ ପୂଜା କରିବି, ଖାଇବି।
ଏପଟେ ଚାହା ବସିଛି, ଏପଟେ ରୋଷେଇବାସ ଚାଲିଛି। ମିକ୍ସ ଭେଜ୍ ବଢ଼ିଆ ବାସ୍ନା ହଉଛି। ସେ ଭାତ ସେତିକି ଖାଇସାର। ଇଏ କଣ ଖାଇବନି ବୋଲି ମନା ହଉଥିଲା ବା, ମିଠା ଫିଠା ଖାଇଛି।
ସେଇଥିରେ ଚୋବଉନୁ।